ମୁହଁରେ ମୁତିଲା, ମୋ ଉପରେ ପପୁ ଯିଏ ଗାଡି ଚଢେଇଲା ମୋ।
ରାସ୍ତାରେ ଗଲାବେଳେ ମୋ ଗାଡ଼ିକୁ ଅଟକାଇ ମୋ ମୁଣ୍ଡରେ ବନ୍ଧୁକ ଦେଖାଇ ମୋତେ ଧମକାଇଲେ। ଆଉ ମୋ ପାଖରେ ଚେନ୍, ମୁଦି, ପଇସା, ମୋବାଇଲ ଯାହା ଥିଲା ସବୁ ଛଡ଼େଇ ନେଇଗଲେ। ସେତିକିରେ ସେମାନଙ୍କ ମନ ଶାନ୍ତି ହୋଇନଥିଲା ଯେ ମୋ ମୁଣ୍ଡକୁ କୋଦାଳ ବେଣ୍ଟରେ ମାରି ଚାଲିଲେ ଆଉ ମୋତେ ରକ୍ତାକ୍ତ ଅବସ୍ଥାରେ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ଆଉ କହୁଥିଲେ, ତୁ ଆମର କିଛି କରିପାରିବୁନି, ଆମେ ସବୁ ବଡ଼ ଘର ପିଲା, ଆମର ପୋଲିସ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ହାତ ଅଛି। ଏମିତି କହି ମୁହଁ ଉପରେ ପରିସ୍ରା କରି ବୁଲେଟକୁ ମୋ ଛାତିରେ ଚଢ଼େଇ କହିଲା, ଆମ ଘର ନାଥ ସାହି, ତୁ ଯଦି ଆମ ନାଁରେ ପୋଲିସକୁ କହିବୁ ତାହେଲେ ତତେ ଆମେ ଜୀବନରୁ ମାରିଦେବୁ। ହଁ ଆଜ୍ଞା, ଏ କଥା ଆମେ କହୁନୁ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିବା ଏହି ଯୁବକ ଜଣକ କହୁଛନ୍ତି।
ତାଙ୍କ ସାଙ୍ଗରେ ଥିଲା ବିକ୍ରମ ନାଥ ମୋ ମୁହଁରେ ମୁତିଲା, ମୋ ଉପରେ ପପୁ ଯିଏ ଗାଡି ଚଢେଇଲା ମୋ ଛାତି ଉପରେ ବୁଲେଟ ଗାଡି, ତାଙ୍କର ଦିଟା ଗାଡି ଗାଇଥିଲେ, ମୋ ଛାତି ଉପରେ ବୁଲେଟ ଗାଡି ଚଢେଇଲା ପପୁ। ବହୁତ ମାରିଛି। କହିଲା, ତୁ ଯଦି ଆମ ଘର ନାଥ ସେଇ, ଆମର କିଏ କଣ କରିବ କି? ଆମେ ସଫା ସ୍ୱାଇଁ ପିଲା, କିଏ କାହାକୁ ଡାକିଲୁ, କିଏ କଣ କରିବା କଥା କରିବ, କହିଦେବୁ ଜଗନ୍ନାଥପୁର ପିଲା ତତେ ମାରିଛନ୍ତି। ଧରିକିନା ମୋ ମୁଣ୍ଡରେ ବନ୍ଧୁକ ଲଗେଇକିନା ମୋ ଫାସା ଦି ଚୋଟ ମୋ ମୁଣ୍ଡକୁ ପକେଇଲେ, କୋଦାଳ ବେଣ୍ଟରେ ମତେ ମାରିକିନା ମୋ ମୋବାଇଲ, ମୋ କତିରେ 12,200 କେତେ ଟଙ୍କା, 13,200 କେତେ ଟଙ୍କା ଥିଲା, ନେଇଗଲେ। ମୋ ଚେନ୍ ନେଇଯାଇଛନ୍ତି, ମୋ ମୁଦି ନେଇଯାଇଛନ୍ତି। ପିଣ୍ଟୁ, ଗୋପାଳ, ବୁଟୁ, ପପୁ, ରାଜା କହୁଛି, ଆମେ ସନ୍ତୋଷ ସ୍ୱାଇଁ ପିଲା, ତୁ ଆମର କଣ କରି ପକେଇବୁ? ଆମେ ମନ୍ତ୍ରୀ, ଆମର ଥାନାରେ କେସ୍ ଦେଲେ ତତେ ଆମେ ମାରିଦବୁ ଜୀବନରୁ। ଗୋପାଳ ସାନ ଭାଇ ଯେ ପଞ୍ଚର ଦୋକାନ କରିଛି, ରୁଗୁଡି, ସିଲୁ ଦାସ, ଏମିତି ଆଉ 5-7 ଜଣ ପିଲା ମତେ ମାରିକିନା ମତେ କହିଛନ୍ତି, କେସ୍ ଦେଲେ ମତେ ଜୀବନରୁ ମାରିଦେଲେ। କହିଲେ ଆମର କିଏ କଣ କରି ପକେଇବ?
ତେବେ ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଯୁବକ ଜଣକ ମରଣ ସହ ସଂଘର୍ଷ କରୁଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଏପରି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ କୋଠିଆ ସାହିରେ। ବଳରାମପୁର ଗ୍ରାମର ଜଣେ ଯୁବକ ନିଜ ବାଇକ୍ରେ ଯାଉଥିବା ସମୟରେ ଜଗନ୍ନାଥପୁର ଅଞ୍ଚଳର କିଛି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକର ପିଛା କରିଥିଲେ। ଆଉ କୋଠିଆ ସାହି ନିକଟରେ ବଳରାମପୁର ଅଞ୍ଚଳର ଯୁବକକୁ ଖଣ୍ଡାରେ ହାଣି ଚାଲିଥିଲେ। ଏହାପରେ ଯୁବକ ଜଣକ ମରିଯାଇଥିବା ଭାବି ରାସ୍ତା କଡ଼ରେ ଏକ ବୁଦାମୂଳେ ଫୋପାଡ଼ି ଦେଇ ପଳାଇଥିଲେ। ସୌଭାଗ୍ୟବଶତଃ ଯୁବକ ଜଣକୁ ଦେଖି କିଛି ବାଟୋଇ ଉଦ୍ଧାର କରିଥିଲେ ଆଉ ମେଡିକାଲ ନେଇଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ କୁଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ଫେରାଇ ଦିଆଯାଇଥିଲା। କିନ୍ତୁ ଏହିପରି ଜଘନ୍ୟ କାଣ୍ଡ ଘଟାଇଥିବା ଦୁର୍ବୃତ୍ତମାନେ ସେଠାରୁ କୁଆଡ଼େ ଚମ୍ପଟ ମାରି ଚାଲିଯାଇଥିଲେ।
ନା, ମୁଁ ଗାଡ଼ିରେ, ସେଇ ଗାଡ଼ିରେ ଥିଲି, ସେ ବୁଲେଟ୍ ଥିଲି। ସେ ଆମ ଆଗରେ ଆଣି ବୁଲେଟ୍ ଲଗେଇଲେ। ଏଇ ଆଗରେ ହେବ, ଏଇ ତାଙ୍କରି ତାଙ୍କ ଏଇ ଯେଉଁ ପିଲା ମାଡ଼ଗୋଳ କରିଛନ୍ତି ସେଇ ଗାଁ ଆଗେ ଆସିକି ତିନିଟା ଗାଡ଼ି ଲଗେଇଲେ। ତିନିଟା ଗାଡ଼ିରେ ଦୁଇ ଦୁଇ ଜଣ, ଦୁଇ ଦୁଇ ଜଣ, ନହେଲେ ପାଞ୍ଚ ଛଅ ଛଅ ଜଣ, ସାତ ଜଣ ପିଲା ଘେରିଲେ। ଯାଇକି ଇଏ କଲା, ନାହିଁ ମୁଁ ରାଜାକି ମାନି ନା, ଏଇଠା ରାଜାକୁ ଡାକୁଛୁ। ଆଉ ରାଜା ଯାଇ ପହଞ୍ଚିଲା। ଆଉ ରାଜା ଯାଇ ଲଗେଇଦେଲା। ସେ ଠିଆ ହେଇଛୁ, ଗାଡ଼ି ଉପରୁ ଓହ୍ଲେଇନୁ, ଲଗେଇଲା ନାହିଁ କ'ଣ। ସେଠୁ ଆଉ ସିଆଡ଼ୁ ଆଇଲେ ତ ସେ ହାଣିଲେ, ଆଉ ଗାଡ଼ିରୁ ଓହ୍ଲେଇଲେ ତ ହାଣିଲେ। ଆଉ ମୋତେ ପକେଇଲା ଗୋଟେ ଧକ୍କା, ମୁଁ ପଇଲି ଯାଇକି ସେଠି ଆଣ୍ଠେଇକି ମୋ ଗାଡ଼ି ଆଡ଼େ।
ତାପରେ ମାରି ସାରି ଅପରାଧୀ ମାନେ କୁଆଡ଼େ ଗଲେ?
ସେ ଗାଁକୁ ପଳେଇଲେ। ୟାକୁ ଫୋପାଡ଼ି ଦେଇକି ସେ ଗାଁକୁ ସବୁ କହିଲେ, ହେଇ ବସ ବସ ଗାଡ଼ିରେ। ହଉ, ସେ ଗାଁ ଦିହକୁ ପଳେଇଗଲେ।
କଣ ଆସିଲେ?
ସେ ଆମକୁ ଦୁର୍ଗା ବୋଲି ଗୋଟେ ପିଲା, ସେ ସିଆଡ଼ୁ ଆଉଥିଲା। ସେଇଠୁ ସେ ଦେଖିଲା ଯେମିତି ଏଇ ଗାଁ ପିଲା ବୋଲି, ବଳରାମପୁର ପିଲା ବୋଲି, ମୁଁ ତ ଏଇଠି କାହାକୁ ତାର ଚିହ୍ନିନି। ସେଇଠୁ ମୁଁ କହିଲି, ବାପା ଟିକେ ତାକୁ ନେଇ ଚାଲିଲୁ, ଥାନା ଯାକେ ନେଇଯିବା।
ମୁଁ ପଙ୍କପାଳ ଯାଇଥିଲି ଆଉ ଫେରିଲା ବେଳକୁ ଆମ କୋଠିଆ ସାହି ହମ୍ପସ ପାଖରେ, ସେ ଯେଉଁ ସ୍କୁଲ ପାଖରେ ଡାହାଣ ପଟକୁ ଇଏ ପିଲାଟି ପଡ଼ିଛି ଆଉ ବଣ ଭିତରକୁ, ଆଉ ତାକୁ ପାଞ୍ଚଟି ଛଅଟି ସ୍ତ୍ରୀ ଲୋକ ଗଦା ହେଇଛନ୍ତି। ମୁଁ ଗାଡ଼ିଟାକୁ ସେଇଠି ରଖିଲି। ସେ ଖାଲି କହୁଛି ଯେ ମୋ ଘର ବଳରାମପୁର, ମୋତେ ଟିକେ ବଞ୍ଚାଅ। ତାପରେ ସେ ସ୍ତ୍ରୀ ଲୋକମାନେ ମୋତେ ଡାକିଲେ। ଯେତେବେଳେ ଦେଖିଦେଲେ ଆମ ଘର ବଳରାମପୁର, ମୋତେ ସେଇଠୁ ସେ ଡାକିଲେ। ସେଇଠୁ ମୁଁ ଗଲି ସେ ଜାଗା ଉପରକୁ। ଗଲାବେଳକୁ ଏ ପୁଅ ବଣ ଭିତରେ ପଡ଼ି, ତାକୁ ଜଣେ ବୁଢ଼ା ଲୋକ ଜଗିକିନି ଇଏ କରିଛନ୍ତି। ଆଙ୍କ ମୁଣ୍ଡ ପୁରା ଦେହ ହାତ ଦେଖିକିନି ମୁଁ ଆଉ ମୋର ନିଜର ଧୈର୍ଯ୍ୟ ରହିଲାନି।
ଘଟଣା ଜାଣିବା ପରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବଳରାମପୁର ଗ୍ରାମର ଶତାଧିକ ଗ୍ରାମବାସୀ ଥାନାରେ ପହଞ୍ଚି କିଛି ସମୟ ହୋହାଲ୍ଲା କରିଛନ୍ତି।
ତେବେ ପୋଲିସ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 Odia.